ତ ମଣିଷ ଦିନେ ଏତେ ତଳକୁ ଖସିଯାଉଛି ଟଙ୍କା ପାଇଁ ଯେ ଅମଣିଷ ପାଲଟି ଯାଉଛି। ଆଜି ସେ ପ୍ରକାରର ଗୋଟେ ଦୁଃଖ ବିଦାରକ ବିଷୟ ଆସି ପହଞ୍ଚି ଯେ ତୁଳସୀ ଗଣନାଟ୍ୟର ଯିଏ ମେଲୋଡ଼ି ଆଙ୍କର ଥିଲେ, ତାଙ୍କ ନାଁ ମଞ୍ଜୁଶ୍ରୀ। ତାଙ୍କର ଆଜି ଦୁଇ ଦୁଇଟି କିଡ଼ନୀ ଫେଲୁଅର୍ ହେଇଯାଇଛି। ସେ ଆଜି ସାରା ଓଡ଼ିଶାବାସୀଙ୍କୁ କିଛି ଅର୍ଥ ଦାନ କରିବା ପାଇଁ ସେ ସାରା ବିଭିନ୍ନ ଗଣମାଧ୍ୟମ ମାଧ୍ୟମରେ ଯେ ସମସ୍ତଙ୍କୁ ସାହାଯ୍ୟ ମାଗିଛନ୍ତି। ତ ଏଇ ପ୍ରକାରର କିଛି ହେଉଥିଲା ବେଳେ ତୁଳସୀ ଗଣନାଟ୍ୟର ମାଲିକ ଯେ ନାଣ୍ଡୁବାବୁ, ସେ କ'ଣ କି ଆଜି ଏତେ ମାନବିକତା ଭୁଲିଗଲେଣି ଯେ ଦିନକୁ ଦିନ ତାଙ୍କ ବିବାଦ ଆହୁରି ଅଡ଼ୁଆରେ ଲାଗୁଛି। କାହିଁକି ନା ଦେଖନ୍ତୁ, ମଞ୍ଜୁଶ୍ରୀ ତାଙ୍କର ଦେହ ଖରାପ ଥିଲେ ବେଳେ ବି ସେ ତାଙ୍କୁ ଗୀତ ଗାଇବା ପାଇଁ ବାଧ୍ୟ କରିଥିଲେ। କାହିଁକି ନା ଯେତେବେଳେ କଳାକାରଟିଏ ଏଗ୍ରିମେଣ୍ଟ କରୁଛି, ସେତେବେଳେ ସିଏ ତାର ନିଜ ଲାଇଫଟାକୁ ସିଏ ବିକ୍ରି କରିଦେଉଛି ମାଲିକ ପାଖରେ। ସେଥିପାଇଁ ତା ଦେହ ଖରାପ ଥିଲେ ମଧ୍ୟ ସେ ଷ୍ଟେଜ୍ ଉପରକୁ ଯିବା ପାଇଁ ବାଧ୍ୟ, ମାଲିକମାନେ ବାଧ୍ୟ କରୁଛନ୍ତି। ଆଜି ଯେ ଯେତେବେଳେ ମଞ୍ଜୁଶ୍ରୀଙ୍କ ଦେହ ଖରାପ, ଦୁଇ ଦୁଇଟି କିଡ଼ନୀ ଫେଲୁଅର୍, ତେଣୁ ସେ ଯେତେବେଳେ ବାବୁଙ୍କୁ, ତାଙ୍କ ନାଣ୍ଡୁବାବୁଙ୍କୁ ଜଣେଇଛନ୍ତି ଯେ ମୋ ଦେହ ଖରାପ, ମୋତେ କିଛି ସାହାଯ୍ୟ କରନ୍ତୁ, ତାଙ୍କୁ ନାଣ୍ଡୁବାବୁ କ'ଣ କରିଛନ୍ତି ନା କହିଛନ୍ତି ମୁଁ କିଛି ସାହାଯ୍ୟ କରିବି, କଥା ଦେଇଛନ୍ତି। କିନ୍ତୁ ସେଇ କ୍ଷେତ୍ରରେ ଯେ ସୋନାଲି ପଣ୍ଡା ବା କାଗଜି ପଲେଇ ଯେତେବେଳେ ଦେହ ଖରାପ ଥିଲା, ଯେ ସୋନା କାଗଜି ପଣ୍ଡା କହୁଥିଲେ ଯେ ମୋ ଦେହ ଖରାପ ପାଇଁ ବାବୁ ମୋତେ ସବୁ ସାହାଯ୍ୟ କରିଥିଲେ, ମୋ ଦେହ ଭଲ କରିଥିଲେ। ତ ଆଜି ସେ ପ୍ରକାର ଜଣେ ମଞ୍ଜୁଶ୍ରୀ, ଯିଏ ତାଙ୍କର ଯାତ୍ରାର ଜଣେ ଭଲ ମେଲୋଡ଼ିଆନ ବା ଆଙ୍କର, ତେଣୁ ତାଙ୍କର ଦେହ ଖରାପ ବେଳେ କାହିଁକି ନାଣ୍ଡୁବାବୁ ତାଙ୍କୁ ଭଲ କରୁନାହାନ୍ତି ବା ମିଡ଼ିଆ ଗଣମାଧ୍ୟମକୁ ଆସିକି ସାମ୍ନାରେ କହୁନାହାନ୍ତି, ହଁ ମୁଁ ଏତିକି ଟଙ୍କା ଖର୍ଚ୍ଚ କରିକି ସେ ଛୁଆକୁ ଭଲ କରିବି? ନାଇଁ। ଦେଖନ୍ତୁ, ଏ ନାଣ୍ଡୁବାବୁଙ୍କର ଅସଲ ଚେହେରା ସାରା ଓଡ଼ିଶାବାସୀ ଜାଣିସାରିଲେଣି ଯେ କେବଳ ସୋନାଲି ପଣ୍ଡା ସହିତ ଅନୈତିକ ସମ୍ପର୍କ ରଖୁଥିଲେ ବୋଲି ତାଙ୍କ ଦେହ ଖରାପ ହେଲେ ତାଙ୍କୁ ହସ୍ପିଟାଲରେ ଭଲ କରିବା ପାଇଁ ବା ଗୋଟେ ପରିବାରକୁ ବିଚ୍ଛିନ୍ନ କରିବା ପାଇଁ ନାଣ୍ଡୁବାବୁଙ୍କର ସବୁବେଳେ ଗୋଟେ କୁଚକ୍ରି। ସେଥିପାଇଁ ସିଏ କ'ଣ କରୁଥିଲେ ନା ସୋନାଲି ପଣ୍ଡାକୁ ହସ୍ପିଟାଲ ନେଇ ଭଲ କରୁଥିଲେ ଆଉ ତାଙ୍କ ସହିତ ରାତି ବିତାଉଥିଲେ ହୋଟେଲ ମାନଙ୍କରେ। ଆଉ ସେଇ ପ୍ରକାରର ଆଉ ଜଣେ ଝିଅ ଯେତେବେଳେ ଦେଖନ୍ତୁ ଏତେ ବଡ଼ ରୋଗରେ ପୀଡ଼ିତ, ତ ନାଣ୍ଡୁବାବୁ ତାଙ୍କୁ ସାହାଯ୍ୟ କରୁନାହାନ୍ତି କି ଗଣମାଧ୍ୟମ ସାମ୍ନାକୁ ଆସି କହୁନାହାନ୍ତି ହଁ ମୁଁ ଏତିକି ଟଙ୍କା ସାହାଯ୍ୟ କଲି। ଯେ ସେ ବାଧ୍ୟ ହେଇକି କ'ଣ କରିଛନ୍ତି ନା ବିଭିନ୍ନ ଯାତ୍ରା ଅନୁଷ୍ଠାନ ତାଙ୍କୁ ସାହାଯ୍ୟ କରିଛନ୍ତି। ସୂର୍ଯ୍ୟ ମନ୍ଦିରରେ ଯେଉଁ କିଛି କଳାକାରମାନେ ଯେ ସେଇ ନାଟକ ପରିବେଷଣ ଭିତରେ ସେ କିଛି ଦର୍ଶକଙ୍କୁ ସାହାଯ୍ୟ ମାଗିଥିଲେ, ସେ ବହୁ ଅନେକ ସାହାଯ୍ୟ ଦର୍ଶକମାନେ କରିଛନ୍ତି। ଯିଏ ଯାହା ପାଇଛନ୍ତି, 5 ଟଙ୍କା ପାଆନ୍ତୁ, 2 ଟଙ୍କା ପାଆନ୍ତୁ, ଟଙ୍କାଟେ ପାଆନ୍ତୁ, ଅନେକ ପଇସା ସାହାଯ୍ୟ କରିଛନ୍ତି ଆଉ ସେମାନେ ମଞ୍ଜୁଶ୍ରୀଙ୍କ ପାଖରେ ପହଞ୍ଚେଇଛନ୍ତି ତାଙ୍କର ଚିକିତ୍ସା ପାଇଁ। କିନ୍ତୁ ଏଇଠି ଯେ ନାଣ୍ଡୁବାବୁ ଦେଖନ୍ତୁ, ନାଣ୍ଡୁବାବୁ ଜଣେ କଳଙ୍କିତ ଚରିତ୍ରହୀନ। କାହିଁକି ନା ଯେ ନରିପଣ୍ଡା ଯେବେଠୁ ନରିପଣ୍ଡା ମାଡ଼ ଘଟଣା ଠାରୁ ନାଣ୍ଡୁବାବୁଙ୍କର ଗୁମର ଖୋଲିଲା, ଧୀରେ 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 ବହୁତ କଥା ନାଣ୍ଡୁବାବୁଙ୍କର ପଦାକୁ ଆସୁଛି ଯେ ସୋନାଲି ମ୍ୟାଡ଼ାମଙ୍କର ତ ଯାହା କରିଛନ୍ତି କରିଛନ୍ତି, ତାଙ୍କ ସ୍ୱାମୀ ତାଙ୍କ ପିଲାଠୁ ତାକୁ ଦୂରେଇ ରଖିଛନ୍ତି। ଆଉ ତାପରେ ପୁଣି ଆସିଲା ସେଇ ତୁଳସୀ ଗଣନାଟ୍ୟର ଆଉ ଗୋଟେ ବିବାଦ ଯେ ମଞ୍ଜୁଶ୍ରୀଙ୍କ ଦେହ ଖରାପ ବେଳେ ନାଣ୍ଡୁବାବୁ ତାଙ୍କୁ ସାହାଯ୍ୟ କରିବା ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସାହାଯ୍ୟ କରିନାହାନ୍ତି। ସେ ଯାହା ଗଣମାଧ୍ୟମକୁ କହୁଛନ୍ତି, ସେ ମଧ୍ୟ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ମଞ୍ଜୁଶ୍ରୀ ଯେ ମୋ ଦେହ ଖରାପ ଥିଲାବେଳେ ବି ମୋତେ କୁହନ୍ତି ତୁମେ ଷ୍ଟେଜ୍ ଉପରକୁ ଯାଇକି ପ୍ରୋଗ୍ରାମ କର। ତ ଏଇ ପ୍ରକାରର କୁଚକ୍ରି ନାଣ୍ଡୁବାବୁଙ୍କୁ ଓଡ଼ିଶାବାସୀ ଆପଣମାନେ ସଜାଗ ହୁଅନ୍ତୁ। ଏ ନାଣ୍ଡୁବାବୁକୁ ୟାର ନାମ ୟାକୁ ନଣ୍ଡା କରିକି ଛାଡ଼ନ୍ତୁ, କାହିଁକିନା ଏ ପ୍ରକାରର କଳଙ୍କିତ ଚରିତ୍ରହୀନ ଲୋକ ରହିଲେ ସମାଜ ପାଇଁ ଗୋଟେ ନିନ୍ଦନୀୟ ଘଟଣା। ଆଉ ଆମେ ତ ଆପଣମାନେ ଯଦି ସହଯୋଗ କରିବେ, ଆମେ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଯେ ଜାଗାକୁ ତୁଳସୀ ଗଣନାଟ୍ୟ ଯାଉଛି ଆପଣ ସମସ୍ତେ ବ୍ୟାନ୍ କରନ୍ତୁ। ଆଉ ଯାତ୍ରା ପାର୍ଟି ଯାତ୍ରା କରିଲା ପରେ ତାଙ୍କୁ ପଇସା ପତ୍ର ଦିଅନ୍ତୁନି, ତାଙ୍କ ଗାଡ଼ିକି ଅଟକାନ୍ତୁ। ଯେମିତି ଅଟକେଇଥିଲେ ଆମର ଭଦ୍ରକରେ ବନ୍ଦରେ ତାଙ୍କ ଗାଡ଼ିକି ଅଟକେଇଥିଲେ, ସେ ପ୍ରକାର ବିଭିନ୍ନ ଜାଗାରେ ତାଙ୍କ ଗାଡ଼ିକି ଅଟକାନ୍ତୁ ଆଉ ତାଙ୍କୁ ଯାତ୍ରା କରିବାକୁ କେଉଁଠି ଦିଅନ୍ତୁନି। କାହିଁକିନା ଏ ପ୍ରକାର କଳଙ୍କିତ ଚରିତ୍ର ଲୋକ ଆଜି ଟଙ୍କା ପାଇଁ ସେମାନେ ମାନବିକତା ଭୁଲି ଯାଉଛନ୍ତି, ବିଭିନ୍ନ ପରିବାରକୁ ଏମାନେ ନଷ୍ଟ କରୁଛନ୍ତି। ଯେ କି ଆଜି ସୋନାଲି ପଣ୍ଡାର ପରିବାରଟାକୁ ଯେମିତି ନଷ୍ଟ କରିଛନ୍ତି, ସୋନାଲି ପଣ୍ଡାକୁ ଯେମିତି ବନ୍ଧକ ରଖିଲାର ରଖିଦେଇଛନ୍ତି, ତାଙ୍କର ଶାଶୁ ଶ୍ୱଶୁର ପାଖକୁ ବା ତାଙ୍କର ପିଲା ପାଖକୁ ସେମାନେ ଛାଡ଼ି ଦେଉନାହାନ୍ତି। ବିଭିନ୍ନ ଆଳରେ ତାଙ୍କୁ ବିଭିନ୍ନ କୁଚକ୍ରି କରି ଆଜି ସେ ତାଙ୍କ ପାଖରେ ବନ୍ଧା ପଡ଼ିଲାର ପଡ଼ିଯାଇଛନ୍ତି ସୋନାଲି ପଣ୍ଡା। ତାପରେ ପରେ ଇଏ ଆସିଲା, ଦେଖନ୍ତୁ ନରି ପଣ୍ଡା କହିଥିଲେ ଯେ ମୋତେ ଯେଉଁ ମାଡ଼ ମାରିଲେ ବା ମୋ ଆଖି ଲୁହରେ ଆପଣ ଭାସିଯିବେ। ଆଜି ସତକୁ ସତ ନାଣ୍ଡୁବାବୁ ଆଜି ତାଙ୍କର ଆଖି ଲୁହ ପଡ଼ିଛି। ନାଣ୍ଡୁବାବୁ ଦେଖନ୍ତୁ, ଦିନକୁ ଦିନ ତାଙ୍କର ବିବାଦ ଆଜି ପର୍ଯ୍ୟନ୍ତ ଛାଡ଼ୁନି। ପାଖାପାଖି ଦେଢ଼ ମାସ ହେଲାଣି ନାଣ୍ଡୁବାବୁଙ୍କ ବିରୁଦ୍ଧରେ ବିଭିନ୍ନ ଆଲିଗେସନ୍ ଆସୁଛି, ବିଭିନ୍ନ ଥାନାରେ ଏତଲା ଦିଆହେଉଛି। କାହିଁକି ନା ନାଣ୍ଡୁବାବୁ ଜଣେ ଭଲ ଲୋକ ନୁହନ୍ତି। ସେଥିପାଇଁ ସାରା ଓଡ଼ିଶାବାସୀ ନାଣ୍ଡୁବାବୁଙ୍କୁ ଯେ ସମସ୍ତ ଯାତ୍ରା ପାର୍ଟିକି ବର୍ଜନ କରନ୍ତୁ। ସିଏ ଯେତେବେଳେ ଟଙ୍କା ନ ପାଇବେ ଯେ ତାଙ୍କର ସବୁ ଅହଙ୍କାର ଗର୍ବ ନଷ୍ଟ ହୋଇଯିବ, ଆଉ ସିଏ ଯେଉଁଠୁ ଆସିଥିଲେ ସେଇଠିକି ପଳେଇଯିବେ। କହୁଛନ୍ତି, ଅହଙ୍କାରୀ କରି କହୁଛନ୍ତି, ମୁଁ ତିନିଟା ଯାତ୍ରା ପାର୍ଟି କରିଛି, ତିନିଟା ଯାତ୍ରା ପାର୍ଟି। ଏଇ ଯାତ୍ରା ପାର୍ଟି ତୁମେ ସତ୍ ଉପାୟରେ ରୋଜଗାର କରି କରିଛ? କେତେ କ'ଣ କାହାର ଜୀବନ ନଷ୍ଟ କରିଛ? କେତେ ଖଣି ମାଫିଆଠାରୁ ଆରମ୍ଭ କରି ଯେତେବେଳେ ତୁମର ଶାସନ ଚାଲିଥିଲା, 24 ବର୍ଷ କାଳ ଶାସନ କରୁଥିଲ, ସେଇ ଶାସନ ସମୟରେ କେତେ କୁସଂସ୍କାର କାମ କରି ବାଲି ମାଫିଆଠାରୁ ଡ୍ରଗ୍ସ ମାଫିଆ ପର୍ଯ୍ୟନ୍ତ କରିକି ତୁମେ ଏ ଧନ ସମ୍ପତ୍ତି ଆଜି ରୋଜଗାର କରି ଆଜି ଯାତ୍ରାପାର୍ଟି ତିନୋଟି ଯାତ୍ରାପାର୍ଟି ରୋଜଗାର ଯାତ୍ରାପାର୍ଟି ଠିଆ କରିଛ। ଆଉ ଏ ଯାତ୍ରାପାର୍ଟି ତୁମର ବେଶୀ ଦିନ ରହିବ ନାହିଁ। ନାଣ୍ଡୁବାବୁ, ତୁମକୁ ସଚେତନ କରିଦିଆଯାଉଛି। ଦରକାର ପଡ଼ିଲେ ତୁମକୁ ଗୋଡ଼େଇ ଗୋଡ଼େଇ ଏ ଓଡ଼ିଶାବାସୀ ପିଟିବେ। ତ ଜୟ ଜଗନ୍ନାଥ, ରହିଲି ବନ୍ଧୁ। ମୋ ସହିତ ଯେଉଁମାନେ ଏ କଥାରେ ଏକମତ ଅଛନ୍ତି ତ ଲାଇକ୍, କମେଣ୍ଟ, ସେୟାର ଟିକେ କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ ଏ ଭିଡ଼ିଓ ଆଉ ନାଣ୍ଡୁବାବୁଙ୍କର ଅସଲ ଚେହେରା ପଦାକୁ ଆସୁ।